ଗୋଟେ ବିଷୟ ହେଇଯାଇଛି ଯୋଉଟାକି ଆମେମାନେ କହିବୁ, ଦୁର୍ଘଟଣା ହେଇଗଲା। ସେ ଦୁର୍ଘଟଣା ବିଷୟରେ ଆମେମାନେ କହିବୁ, ମାନେ ବହୁତ ବଡ଼ ଦୁର୍ଘଟଣା, ଛୋଟ ଦୁର୍ଘଟଣା।
कैसा लग रहा है बीच? कितना बार आया है? दो बार आया। दो बार आया। Thank you.
Thank you, thank.
ତେଣୁକରି
କୁହନ୍ତୁ, କୁହନ୍ତୁ।
ଆମେ ଶ୍ରୀଲଙ୍କାରୁ ଆଇଛୁ।
ଏବେ ଆମେମାନେ ଆସିକି ପହଞ୍ଚିଗଲୁ ବ୍ଲୁ ଫ୍ଲାଗ ବିଚ୍ରେ। ଏଇଠି ଲେଖା ହେଇଛି ଦେଖ,
ଆସିଲା ବେଳକୁ ତ
20 ଟଙ୍କା ଲେଖା, 40 ଟଙ୍କା, 40 ଟଙ୍କା।
କୋଉଠି?
ଲେଖା ହେଇଛି two wheeler, four wheeler, two wheeler 20 ଟଙ୍କା, ଫୋର୍ ହ୍ୱିଲର 40 ଟଙ୍କା।
20 ଟଙ୍କା ବୋଲି କହିଲା ସେ।
ସେ କହିଥିବ, ଆମେ 20 ଟଙ୍କା ଲଗେଇଦେବା ଆଉ କ'ଣ।
ମୁଁ ବୋଧେ ଭୁଲସେ ଦେଖିନି, 10 ଟଙ୍କା ହେଇଥିବ ବୋଧେ ଟୁ ହ୍ୱିଲର। ନାଇଁ, ମୁଁ ଦେଖିପାରିଲିନି। ତ ଏଇଟା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଏବେ ଆମେମାନେ ପହଞ୍ଚିଗଲୁ ବ୍ଲୁ ଫ୍ଲାଗ ବିଚ୍ରେ। ତ ଡ୍ରେସ୍ ଚେଞ୍ଜ କରିଦେଇଛୁ, ଦେଖିପାରୁଥିବେ। ଏଇଟା ହେଉଛି ପାର୍ଟ 2ର ବ୍ଲଗ୍। ପାର୍ଟ 2ର ନା, ଏଇଟା ଆଉ ଗୋଟେ ବ୍ଲଗ୍ରେ ପଡ଼ିବ। ତ ଚାଲନ୍ତୁ, ବିଚ୍ରେ କ'ଣ ସବୁ ଏନ୍ଜୟ କରୁଛନ୍ତି ଦେଖିବା। ଆଉ ଚୁଟି ଧୁଆ ଧୁଇ। କ'ଣ କହୁଛ, କ'ଣ କହୁଛ?
କିଛି ନାହିଁ, ବିଚ୍ଟା ବଢ଼ିଆ ହେଇଛି। ହଁ, ଭଲ ଥିଲା, ଚଳିବ।
ଖାଇବା?
ଖାଇବା
କେତେ ଦେବ, 10ରୁ କେତେ?
8।
8।
କେତେ?
ତ ଚାଲନ୍ତୁ ଯିବା। ହଁ, ପିଙ୍କ କଲର ବ୍ୟାଗଟା ଖାଲି ଧରିକି ଆସ।
ଇଏ କ'ଣ କହିଲୁ, ବୁକିଂ ସବୁଥିରେ କାଟନ୍ତି, ହେଇଗଲା।
କାଟନ୍ତି, ବଟ୍ ଆମର କାଟିଲାନି।
ସେଇଟା ତମେ ବୁକିଂଟା କାହିଁକି ଦଉଛ କାଳେ?
ମାନେ ପୁରା ବାହାରିଗଲୁ ଆଉ ସମସ୍ତେ ପଳେଇଛନ୍ତି, ଆମମାନେ ଯାଉଛୁ ଚାଲି ଚାଲି। ମୁଁ ପୁରା ଖାଲି ପାଦରେ, କାହିଁକିନା ମୁଁ ବାଲିରେ ଚାଲି ପାରିବିନି ଜାଣିଛି।
ଜୋତା ବି ନେଲ?
ଜୋତା ବା ହିଲ୍ଟା ପିନ୍ଧି ଦେଇଥିଲି।
You are having a 2 lakhs rupees right now.
ତ ଚାଲନ୍ତୁ ଯିବା ଆଗ। ତମକୁ କେମିତି ଲାଗିଲା କୁହ?
ବଢ଼ିଆ।
ଭଲ ଲାଗିଲା? ଖୁସି ଝିଅ ପାଇଁ କରିକି?
10 20 ଲକ୍ଷ।
କ'ଣ ହସିଦେଲ ଯେ?
ଖୁସି।
ବହୁତ ଖୁସି। ଆଉ ଆମ ଆନ୍ୟା ମାମା, ଯେତେବେଳେ ତମେ ବଡ଼ ହବ, ଭିଡ଼ିଓ ଦେଖିବ, ତାହେଲେ ଜାଣିବ ଆମେ କେତେ ଖୁସି, ବହୁତ ସାରା ଖୁସି। ତ ଚାଲନ୍ତୁ ଯିବା। ଏ ସୁଇଟ୍ ଟିକଟ କଲେ କି? ଏଇଠି ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି, ହେଲେ ବି ଆମେମାନେ ପହଞ୍ଚିଗଲୁ ବିଚ୍ରେ। ଆଉ ଏଠିକାର ପ୍ରାଇସ୍ ରେଟ୍ କ'ଣ କେମିତି ଅଛି, ଆମେ ଗଲା ପରେ ଦେଖିକି ଜାଣିବା ନା କି? ଚାଲନ୍ତୁ ଯିବା ଆଗ। ବ୍ଲୁ ଫ୍ଲାଗ ବିଚ୍, କେତେ ଭିଡ଼ ଦେଖନ୍ତୁ। ଠିଆ ହେଇଛନ୍ତି ଆଜ୍ଞା। ଇଏରେ ଥିଲା ବା ବିଚ୍କୁ ଆଣିଥାନ୍ତା ନା, ଫଟୋ ଉଠେଇଥାନ୍ତା।
ଆସିଗଲେଣି ଆମର ୟୁଟ୍ୟୁବ ରାଣୀ ମଧ୍ୟ ଆସିଛନ୍ତି। ତାଙ୍କର ଆଜି ଝିଅର ଜନ୍ମଦିନ ଥିଲେ, ତେଣୁକରି।
କୁହନ୍ତୁ, କୁହନ୍ତୁ। ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଚ୍ୟାନେଲର ନାଁଟା ଏଇଠି ଲେଖା ହେଇଛି, ଦେଖିପାରୁଥିବେ।
Williams Vlog.
Williams blog. ତ ସମସ୍ତଙ୍କୁ ପଚାରିକିନା ବାଇଟ୍ ନିଆହବ, ବ୍ଲୁ ଫ୍ଲାଗ ବିଚ୍ଟା କେମିତି ଅଛି, କ'ଣ ନାହିଁ। ତ ମୁଁ ଆଗ
Blue Flag Beach free. Kids under 9 free ticket.
Okay. And bath କଲେ କେତେ ଆଣ୍ଡ ଟିକଟଟା କେତେ?
ଯଦି ଗାଧେଇବନି ତମର 20 ଟଙ୍କା ଟିକେଟ୍, ଗାଧେଇଲେ 50।
ଓକେ।
ଯଦି ତମେ
ହଁ, ତ କୁହନ୍ତୁ। ବହୁତ କ୍ୟୁଟ୍ ବ୍ୟାଗ୍ ହେଇଛି ଏଇଠି। କୋଲ୍ଡ ଡ୍ରିଙ୍କସ୍ ବଗେରା ମିଳୁଛି।
ବିଶ୍ୱାସ କର, ଲୋକମାନେ କ'ଣ କହିବେ କହିଲେ ଆମେ ଏଠି ରହିବା 10-15 ଦିନ।
10-15 ଦିନ ରହିବା କି ବାହାରୁ ଗୋଟେ କୁଆଡ଼େ ଆସିছে। ଆଉ ସମସ୍ତଙ୍କର ହାତରେ ବଡ଼ ବଡ଼ ବ୍ୟାଗ୍। ଏଇଠି ଆଗ ପଚାରନ୍ତୁ, ଇଏ ଆମର ଆସିଛନ୍ତି ପାକିସ୍ତାନରୁ।
ସେ ଅଲରେଡ଼ି ସରିଲାଣି ମୋର।
ପାକିସ୍ତାନରୁ ଆସିଛନ୍ତି କି ଆପଣ? ହଉ, ଚାଲ।
ପାଣି ନେବା ପାଇଁ, ପାଣି ସରିଗଲା ଆମର।
ତ ଆସନ୍ତୁ, ଏଇଟା blue beach.
Blue flag beach.
ଆମେ ଯେଉଁ ଯାଉଛୁ, ରାଇଟ୍, ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି ହେବାକୁ ବସିଲୁଣି। ଏଣ୍ଟ୍ରି ହେଲା ବେଳେ ଆମେ ଗୋଲ୍ଡେନ୍ ପ୍ୟାଲେସ୍ ବିଚ୍ ଭିତରକୁ ଯେଉଁ ଯାଉଛୁ, ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ବି ବଡ଼ ବଡ଼ ହୋଟେଲ ଅଛି। ଆପଣମାନେ ପୁରୀ ଆସିଲେ ମଧ୍ୟ ଆପଣ ଆର ଏନ୍ଜୟ କରିପାରିବେ। ଦେଖନ୍ତୁ, ଆମେ ଗୋଲ୍ଡେନ୍ ପ୍ୟାଲେସ୍ରେ ଆମେ ଅଛୁ। ଦେଖନ୍ତୁ।
Uncle, uncle.
ମୁଁ ହେଉଛି ଷ୍ଟାଣ୍ଡ କ୍ୟାରି ଲେଡି। ମୁଁ ହେଉଛି ଷ୍ଟାଣ୍ଡ କ୍ୟାରି ଲେଡି ୟୁଟ୍ୟୁବରଙ୍କର। ଯୁଆଡ଼େ ଗଲେ ମୁଁ ଏ ଷ୍ଟାଣ୍ଡକୁ କ୍ୟାରି କରି କରି ଚାଲେ।
ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ଆପଣଙ୍କ ଷ୍ଟାଣ୍ଡକୁ କ୍ୟାରି କରିବାକୁ ଆସିଛି।
ଚାଲନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ କେତେ ସାରା ଗହଳି। ଅଙ୍କଲ, କହି କହି ଚାଲନ୍ତୁ। ସେ ଭିଡ଼ିଓ ଦିଅ, ତମେ ଦିଅ, ମୁଁ ଭିଡ଼ିଓ ବନାଉଛି। ଅଙ୍କଲ।
ବାହାରିଥିଲେ ଆପଣମାନେ ଟିକଟ ଦେଇକି ଆସୁଛନ୍ତି କି ନ ଦେଇକି ଆସୁଛନ୍ତି, ତ ଆପଣ ଯଦି ଟିକଟ କାଟି ନାହାନ୍ତି, ତ ଆପଣ ପୁନର୍ବାର ଫେରିକି ଯାଇକି ଆପଣ ଟିକଟ ଦେଖନ୍ତୁ କେତେ ସାରା ଢେର।
ଟିକଟ କାଟିବାକୁ ପଡ଼ିବ।
ଆପଣ ଏବେ ସମୟ ସନ୍ଧ୍ୟା ହେଲେ ମଧ୍ୟ ବର୍ତ୍ତମାନ ଗହଳି ହେଇଛି। ଦେଖନ୍ତୁ, ଏଣ୍ଟ୍ରି ଆମର ଏଇ ଭାବରେ କରାଯାଏ।
Entry ticket. Thank you.
ଏପରି ଭାବରେ ଆମର ଟିକଟ ଟିକେଟିଂ ଇଏ କରିକି ଏଣ୍ଟ୍ରି କରାହେଉଛି।
ଆଣ୍ଡ ଏଇଠି ଦେଖିପାରୁଥିବେ ଆମର ଯୋଉମାନେ ଆସିଛନ୍ତି, ଏମାନେ ଟୁରିଷ୍ଟ ମାନେ।
ଦେଖନ୍ତୁ, ଏମାନେ ସବୁ ଏମାନେ ସବୁ ଆସିଛନ୍ତି, ଟୁରିଷ୍ଟ ମାନେ କେତେ ଦୂରରୁ ଆସିଛନ୍ତି ଏମାନେ ଆସିଛନ୍ତି।
ଏମାନଙ୍କୁ ପଚାରିବା,
ସେମାନେ ତାଙ୍କ
ଏମାନଙ୍କୁ ଆମେ ମାନେ ପଚାରିବା। ଚାଲନ୍ତୁ, କୋଉ ଜାଗାରୁ ଆସିଛନ୍ତି, କେମିତି ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଏମାନେ କୋଉଠରୁ ଆସିଛନ୍ତି, କାହିଁକି ଆସିଛନ୍ତି, କାରଣ କୁହନ୍ତୁ। ये आपका पिताजी? मामा। मामा? हाँ, मैं आप कहाँ से आए? पुणे से आए। आप सर?
पुणे से आए।
कैसा लग रहा है बीच? कितना बार आया है?
दो बार आया।
दो बार आया। Thank you.
Thank you, thank you. ଆମର ଦେଖିଲ କେତେ ବଢିଆ ହେଲା। ଦେଖିପାରୁଥିବେ ଏଇଠି ସବୁ ଯାକ ଅଛି, କେମିତି କଣ ଇଏ। ଆଉ ଫାଇନାଲି ବିଚ୍ରେ ପହଞ୍ଚିଗଲେ।
ଅଙ୍କଲ, ତମେ ଗାଧେଇ ପାରିବନି, ଆସ ଜଲ୍ଦି।
ଭାଇ ତାଙ୍କର ସେ କହିନାହାନ୍ତି, କିନ୍ତୁ ସେ ତାଙ୍କର ମନର କଥା ମତେ ସେତେବେଳେ ଜଣେଇଲେ। ତାଙ୍କର ସେ ସ୍ତ୍ରୀ କୁଆଡ଼େ ସେ ସମୁଦ୍ର ପାଖରେ ବୁଲି ବୁଲି ରହୁଛନ୍ତି ବୋଲି ଯେତେବେଳେ ଶୁଣିଲେ, ସେ ଆସିକି ଖୋଜାଖୋଜି କରିବା ପାଇଁ ସେ ଆସିଛନ୍ତି। ତ ଆମେ ବି ତାଙ୍କ ଇଏ ମିଡ଼ିଆ ମାଧ୍ୟମରେ, ୱିଲିୟମ ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆପଣମାନେ ସବସ୍କ୍ରାଇବ କଲେ ଆମେ ତାଙ୍କୁ ଖୋଜି ପାରିବୁ। ସେଇଥିପାଇଁ ବୋଲି ତାଙ୍କ
ତାଙ୍କର ଦେଖିପାରୁଛି।
ଠିକ ଅଛି, ଆସନ୍ତୁ। ବର୍ତ୍ତମାନ ସି ବିଚ୍ ଟାକୁ ଦେଖନ୍ତୁ, ଏବେ କେତେ ଜନଗହଳି।
ଲୁସି ଆଣ୍ଟି ଆସୁଛନ୍ତି। ଏଇଠି ଦେଖିପାରୁଥିବେ ବସିଛନ୍ତି ଆମର।
ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା କେତେଟା ହେଲା? ଘଣ୍ଟା ଏଇ 4ଟା ଦେଇ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଚାରିଆଡ଼େ ଟିକେ ବୁଲାଗ। ମୁଁ ମୋର କ୍ୟାମେରାମ୍ୟାନକୁ କହିଦେଉଛି ଟିକେ ପ୍ରଥମରେ ଚାରିଆଡ଼େ ଟିକେ ବୁଲେଇବ, କେତେ ଲୋକମାନଙ୍କୁ ସେମାନଙ୍କୁ ଇଏ ଆମେ ଦେଖା କରିବୁ। ହେଲେ କୋଉଠି କୋଉଠି ଆସିଛନ୍ତି ଦେଖ। ଏବେ ଆମେ କେତେ କୋଉ ଦେଶରୁ ଆସିଛନ୍ତି କ'ଣ ଟିକେ ପଚାରିବା ପାଇଁ।
ଆମେ ଶ୍ରୀଲଙ୍କାରୁ ଆଇଛୁ।
ଆପଣ ଶ୍ରୀଲଙ୍କା ନା ବାଂଲାଦେଶ? ଦୁବାଇରୁ ଆସିଛନ୍ତି, କିନ୍ତୁ ଓଡ଼ିଆ ସେ ଭଲସେ ଜାଣିଛନ୍ତି। ଆଉ ସେଥିପାଇଁ ଆଉ ମ୍ୟାଡ଼ାମ, ଆପଣ କୋଉଠି ଆସିଛନ୍ତି?
ଅଙ୍କଲ, ଇଏ ସୁରଟ ଫେରନ୍ତା, ଇଏ ସୁରଟରୁ ଆଇଛନ୍ତି।
ସାର୍, ଆପଣ କ'ଣ ପାଇଁ ଶୋଇଛନ୍ତି ସି ବିଚ୍ରେ? ଆଉ ଏମିତି ଭାବରେ ଆପଣ କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସୁରଟରୁ ପଳେଇ ଆଇଛନ୍ତି।
ଆମର ଲୋକମାନେ ଗାଧଉଛନ୍ତି, ଆମେ ପିଲା ଧରିକି ବଇଛୁ,
ଆଚ୍ଛା, ଆପଣ ଖାଇଛନ୍ତି?
ପେଟେ ଖାଇଛି ନା ଖାଲି ସବୁ ତ ଖାଇଛି, ଭାତ ଖାଇଛି, ଡାଲି ଖାଇଛି, ମାଛ ଖାଇଛି।
କ'ଣ ଖାଇଛନ୍ତି ସବୁ ଆଜି?
ବେଷ୍ଟ ଆକ୍ଟର ଆୱାର୍ଡ ସୋନା ଭାଇ।
ନାଁ ବୋଲି ଶୁଣିଥିଲେ। ମ୍ୟାଡ଼ାମ, ଆପଣ ଆସିଛନ୍ତି କନ୍ଧମାଳ ଜିଲ୍ଲାରୁ ବି ଆସିଛନ୍ତି, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରୁ ସବୁ ଆସିଛନ୍ତି ଏ ପୁରୀ ବିଚ୍କୁ ଆସି। ମାଉସୀ, ଆପଣ ଆସିଛନ୍ତି କୋଉଠୁ? କେନ୍ଦ୍ରାପଡ଼ାରୁ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ସବୁ ଆସିଛନ୍ତି। ଆଉ ଆପଣ ଜଣେ ଆସିଛନ୍ତି ନା ଆପଣଙ୍କ ସାଙ୍ଗରେ ଆଉ ପିଲାମାନେ ସବୁ?
ଆରେ ତମେ ଏତେ ଗଲେ ଆମର ଅସୁବିଧା ହବନି ନା?
ଆପଣ ଆଜି ଗାଧେଇବେ?
ତମେ ସିଆଡ଼େ କୁଆଡ଼େ ଦେଖ।
ଫାଇନାଲି ଆମେ ମାନେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେତେ ସାରା ବାଇଟ୍ କ'ଣ କ'ଣ ଦେଲେ। ତ ଚାଲନ୍ତୁ ଯିବା। ସମସ୍ତେ ଏଇଠି ବସିଛନ୍ତି, ମୋ ଆନ୍ୟା ମାମା ସେଇଠି ଶୋଇଯାଇଛନ୍ତି ହାଲିଆ ହେଇକି। ଚାଲନ୍ତୁ ଯିବା।
ପାଖକୁ ଆଲୋ, ମୁଁ ଯାଇକି ବସି।
ପିଲାଟା ଶୋଇଲା।
ଶୋଇଥାଉ, ଶୋଇଥାଉ।
ମୁହଁଟା ଟିକେ
ଚାଲ ଯିବା।
ଚାଲ। କେମିତି ଗାଧେଇବ
କେତେ ପୁରା ଇଏ ହେଇଛନ୍ତି, ପୁରା ଗହଳି ହିଁ ଗହଳି। ଏଇଟା actually blue flag beach, but ବହୁତ ଗହଳି। ଆଉ ସାର୍ ଆମକୁ ମୋତେ ନେଇକି ଯାଉଛନ୍ତି କୁଆଡ଼େ ହଉଛି ଭିଡ଼ିଓଟା ବି ମୁଁ ଜାଣିନି।
ସମୁଦ୍ରକୁ।
ଯିବା ଭାଉଜ,
ସମୁଦ୍ର।
ତମେ ବ୍ଲଗ୍ ବନେଇନ? ମୁଁ ମୋବାଇଲରେ ରଖିଦେଇ ପଳେଇ ଦେଖିପାରୁଥିବେ।
ଫୋନଟା।
ତ ଆଉ ଫୋନକୁ ଆମେ ଆଲାଉ କରିବୁନି। ଆଇଫୋନ ହେଲେ ବି କ'ଣ ହେଲେ ଫୋନଟା ଖରାପ ହେଇଯିବ। ସେଥିପାଇଁ ଚାଲନ୍ତୁ ଆମେ ଗାଧେଇ ପଡ଼ିବା, ତାପରେ କଥା ହେବା। ସମସ୍ତେ କେତେ ବିଚ୍ରେ ପୁରା ମସଗୁଲ। ଏଇଠି ସବୁ ଖେଳୁଛନ୍ତି ଭଉଣୀମାନେ, ଆଉ ସବୁ ସେଇଠି। ଏଇଠି ସାର୍ ଆମର ଖେଳୁଛନ୍ତି, ମାମୁଁ ମାଇଁ ମମି ମାନେ ସେଇଠି। ଏଇଠି ମୋ ଆନ୍ୟା ପ୍ରଥମ ଥର କରିକି ବିଚ୍ରେ ଗାଧେଇଲା ରେ। ଆନି, ଗାଧେଇବ? ଆନି, ଆନି, ଅନା।
ନାଇଁ ନାଇଁ, ନାଇଁ, ନାଇଁ।
ବିଚ୍ରେ ଗାଧେଇକି ମାନେ ହାଲତ କେମିତି ହେଇଛି ମୁଁ ଦେଖିନି। ଦେଖନ୍ତୁ, ସବୁ ବାଲି ଫିଙ୍ଗା ଫିଙ୍ଗିରେ। ସାର୍ ଗାଧେଇକି ଆସିଗଲେ। ମୋର ଟିକେ ଭିଡ଼ିଓ ନେଇଯାଅ। କେମିତି ଦୁଶୁଛି କୁହ? ଗାଧେଇକି ମାନେ ପୁରା ବାଲି ଛୁଡୁଛୁ।
କୋଉଠି ବାଲି ପୁରିଲା?
ଆଉ ଏଇଠି ଆନ୍ୟା ମାମା ପ୍ରଥମ ଥର ଗାଧେଇକି।
ଆନି ମାମା, ତାକୁ ପୋଛାପୋଛି କରିଦିଅ, ବେକାର ଓଦା ହେଇଗଲା ସେଟା।
ହଉ।
ଓଦା ହେଇଛି, ଥଣ୍ଡା କରିଦବ। ପାଣି ଟୁବୁ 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 ପଡୁଥିଲା ତା ଗୋଡରେ ପାଣି।
ଗାଧେଇକି ଆଖି ପାଖି କଳା ହେଇଗଲାଣି ପୁରା, ସବୁ ଇଏ ପୁରା ବାଲି ବାଲି। ଚାଲନ୍ତୁ ଗାଧେଇ ସାରିବା, ତାପରେ କଥା ହେବି। ଗାଧା ପାଧା ସାରିକି ପଳେଇ ଆସିଲୁ। ଦେଖିପାରୁଥିବେ ପୁରା ଓଦା ହେଇଛୁ। ଆଉ ଏବେ ସମସ୍ତେ ଆମମାନେ ଗାଧା ପାଧା ସାରିକି ପଳେଇ ଆସିଲୁ।
ଆରେ, ଫ୍ଲାସ୍ ଲାଇଟ୍ ଲଗେଇ ଦଉନ।
ଆନ୍ୟା ମାମା ବି ପଳେଇ ଆସିଲେ।
ଆମ ଟୁଙ୍ଗୁରି ଗାଧେଇନି।
ଟୁଙ୍ଗୁରି ମାମା ଗାଧେଇ ନାହାନ୍ତି। ଆନ୍ୟା, ତମେ ଗାଧେଇନ?
ଗାଧେଇଲ?
ଗାଧେଇଛ? ତମକୁ ଆଜି କେମିତି ଲାଗିଲା? କାହିଁକି ନା ଆଜି ତମର ସ୍ପେଶାଲ ଡେ, ବଟ୍ ସମସ୍ତେ ଏନ୍ଜୟ କଲେ। ତ ତମେ ସ୍ପେଶାଲି କୁହ, ତମକୁ କେମିତି ଲାଗିଲା?
ସେ ସ୍ପେଶାଲ ଡେ ରେ ସମସ୍ତେ ଏନ୍ଜୟ କଲେ, ସେଥିରେ ବି ଗୋଟେ ହେଇଗଲା ଆଉ।
ଗୋଟେ ବିଷୟ ହେଇଯାଇଛି ଯୋଉଟା କି ଆମମାନେ କହିବୁ ଦୁର୍ଘଟଣା ହେଇଗଲା।
ଦୁର୍ଘଟଣା ହେଇଗଲା।
ସେ ଦୁର୍ଘଟଣା ବିଷୟରେ ଆମମାନେ କହିବୁ, ମାନେ ବହୁତ ବଡ଼ ଦୁର୍ଘଟଣା, ଛୋଟ ଦୁର୍ଘଟଣା ନାହିଁ, ନାଇଁ କି?
ବହୁତ ବଡ ଦୁର୍ଘଟଣା, ମାନେ ବହୁତ ବଡ ଲସ୍।
ବହୁତ ବଡ଼ ଲସ୍ ହେଇଗଲା। ସେ ଲସ୍ ବିଷୟରେ କହିବୁ ଆମେ ଆଉ ଗୋଟେ ବ୍ଲଗ୍ରେ। କିନ୍ତୁ ଏବେ ଆମମାନେ କ'ଣ କ'ଣ କରୁଛୁ ବ୍ଲଗ୍ ଏଣ୍ଡରେ କହିବୁ, ସସ୍ପେନ୍ସ ରଖିବୁନି, ବ୍ଲଗ୍ ଏଣ୍ଡରେ ଜଣାପଡ଼ିଯିବ।
ନାଇଁ, ବ୍ଲଗ ଏଣ୍ଡରେ କହିଦବୁ ଆମେ, ସସ୍ପେନ୍ସ ରଖିବୁନି।
ତ ଚାଲନ୍ତୁ, ଆମର ଗାଡ଼ି ସେପଟେ ଯାଉଛି, ଯିବା। ଖାଲି ହେଇଯାଇଛି, ଦେଖିପାରୁଥିବେ ଆଖିର କାଜଲ ଖାଲି ବାହାରିକି ଏମିତି ପଶିଛି, ନା ଲିପଷ୍ଟିକ୍ ନା କ'ଣ।
ଗାଡି ସେଠି
ପିମ୍ପଲ୍ସ ଯେତକ ଥିଲା ଆହୁରି ବଡ଼ ବଡ଼ ହେଇଯାଇଛି।
ତାଙ୍କର ଏଠି ମନ୍ଦିର
ଆଉ ଡ୍ରେସ୍ ଅଧା ପିନ୍ଧା, ମାନେ ଅଧାରେ ଆସିଯାଇଛୁ, କାହିଁକିନା ଏତେ ଅସନା। ଚାଲନ୍ତୁ। ଅଙ୍କଲ, ଗୋଟେ ଦୁଃଖର ବିଷୟ ହେଇଗଲା, ଆପଣ ଜଣେଇବେ ଆଉ।
ହଁ, ନେଇକି ଗଲି, ଆସିଲା ବେଳକୁ ଛାଡ଼ିକି ଆଇଲି କଣ?
କମେଣ୍ଟରେ କହିବେ, ଲାଷ୍ଟରେ କୁହାହବ ସେଇଟା।
ଆଣ୍ଟି, ତମକୁ ଆଉ ଗଲା, ଆଉ କଣ କରିବା ସେଇଆ। ବଟ୍ ସମସ୍ତେ ଏନ୍ଜୟ କରିଛନ୍ତି। ଖୋଜିଲୁ ତ, ନ ଖୋଜିଥିଲେ ବଡ କଥା।
ଆଣ୍ଟିକୁ କିଣିକି ଦେବି, ଅତି ଅଳ୍ପ ଦିନରେ କିଣିକି ଦେବି।
ସମସ୍ତେ ଯୋଉ ଜିନିଷଟା ହଜିଗଲା ସେଇଟା ଆଉ କଣ ପାଇ, ସେଇଟା ସସ୍ପେନ୍ସ ରହିଲା। ଧନ୍ୟବାଦ। ନ ରାଗି ନ କରି କହିଲ, ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ଆମେ ଆସିଲେ ଛୋଟୁର ସେ ଜିନିଷଟା ପାଇବା ନିଶ୍ଚୟ। ସେଇଠି ଥିବ। ୱିଲସନ, କେମିତି ଲାଗିଲା?
ମତେ ମତେ ଭଲ ଲାଗିଲା।
କେତେବେଳେ ପଶିଲେ? ମାଇକ୍ରେ କୁହ, ମାଇକ୍ରେ କୁହ।
ମତେ ଭଲ ଲାଗିଲା।
ହଁ,
ଆଜି ଏତେ ଏତେ ହାଇଟ୍ ୱେଭ୍ସ ବି ମୁଁ ଏନ୍ଜୟ କଲି। ହଁ, ଏନ୍ଜୟ କଲି।
ହଁ, ଏନ୍ଜୟ କଲା ତ? ନାଇଁ, ରହିବା ରାତିରେ ଯିବା।
ଜିନିଷଟା ଥାଏ, ସେଇଟା ଯାଏ, ପୁନର୍ବାର ଆସିବ। ଆଉ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ଭଲ ଲାଗିଲା।
ଆଉ ଯୋଉ ହଜିଲା ଜିନିଷଟା କହିବୁନି କ'ଣ?
ହଜିଲା ଜିନିଷଟା ଅଛି, ଯିଏ ଯଦି ପାଇଲା ଦେଇଦବ, ତାକୁ 20,000 ଟଙ୍କା ଷ୍ଟେଟ୍ ଦିଆହବ।
ହଁ, ତତେ କେମିତି ଲାଗିଲା? ଭଲ ଲାଗିଲା। ବାବା, କେମିତି ଲାଗିଲା କୁହ?
ଭଲ ଲାଗିଲା।
କ'ଣ କହିବ ଏଥର କୁହ?
ବଡ ଠେଙ୍ଗା ଧରି ଗୋଡେଇ ଆଇଥା।
ଚଳିବ। ଗ୍ରେସି, କିଛି କହିବ? କେମିତି ଲାଗୁଛି? ଓକେ। ଏଇଠି ସମସ୍ତେ ଦେଖିପାରୁଥିବେ, ସରିଲା ପରେ ବସିଛନ୍ତି।
ମୋ ଜିନିଷ ତମେ ଦବ?
ମାମୁଁ, କ'ଣ ଆମ ଦେଖନ୍ତୁ ଟିକେ ବାଇଟ୍ କେମିତି ନଉଛନ୍ତି।
ଆଉ ଆଜି ବହୁତ ଭଲ ଲାଗିଲା ଆଜିର ଡେଟା, ପୁରା ଏନ୍ଜୟ କଲୁ। କିଛି ଗୋଟେ ମାନେ ଦୁର୍ଘଟଣା ଗୋଟେ ହେଇଗଲା, ଟିକେ ଦୁଃଖ ଲାଗିଲା। ଆଉ ମାତ୍ର ଆଜି ବହୁତ ଭଲ ଥିଲା। ଆଜି ମୋ ଝିଅ ମୋର ଆନ୍ୟା ତାର ସେକେଣ୍ଡ ପାର୍ଟି ଥିଲା। ହଁ, ଆମେ ଆସିଲୁ, ଲଞ୍ଚ କଲୁ, ଗାଧେଇଲୁ ସମୁଦ୍ରରେ, ବହୁତ ବଢ଼ିଆ ଲାଗିଲା, ଏନ୍ଜୟ କଲୁ। ଆମର ମା ଅଛନ୍ତି ଏଠି, ମା।
ୟେସ୍, ମୁଁ ଅଲଙ୍କର ସବୁ ସରିଗଲା, ସବୁ ସରିଲା। ଦୁଃଖ ଜିନିଷ ଯେ ଆମେ ଗୋଟେ ଜିନିଷ ହଜେଇ ବି ଦେଲୁ, ସେଇଟା କିନ୍ତୁ ଏବେ କହିବୁନି, ଲାଷ୍ଟରେ କହିବୁ। ଆଉ ସମସ୍ତଙ୍କୁ କେମିତି ଲାଗିଲା? ଚାଲ, ଆମ ପାଖରେ ଅଛନ୍ତି ଆମ ଝିଅର ସୁଇଟି ଅଜା, ସୁଇଟି ଅଛନ୍ତି। କେମିତି ଲାଗିଲା?
ଟୁଇଟି, ଟୁଇଟି।
ଟୁଇଟି, ଟୁଇଟି, କେମିତି ଲାଗିଲା କୁହ? ଟୁଇଟି, କେମିତି ଲାଗିଲା କହିଦିଅନ୍ତୁ।
କେମିତି ଲାଗିଲା? ଭଲ ଲାଗିଲା। ହାଲିଆ ଲାଗୁଛି ଟିକେ, ଗାଡ଼ି ଚଲେଇବାକୁ ଇଚ୍ଛା ହଉନି କି ଚଲେଇ।
ଏଇଠି ଯଦି କିଏ ଡ୍ରାଇଭର ଯିବାର ଥିବ ତାହେଲେ କହିପାରିବେ, ତାହେଲେ ଯାଇପାରିବେ।
ମାରୁତି ଗାଡ଼ି ସେଇଟା।
ତ ବଢ଼ିଆ ଲାଗିଲା ସମସ୍ତଙ୍କୁ। ଆଉ ଦେଖିପାରୁଥିବେ ଯିଏ ଯୁଆଡ଼େ ଏବେ ଖାଲି ଏତେ ହାଲିଆ ହେଇକି ବି ଫଟୋ ସୁଟ୍ରେ ବିଜି ଅଛନ୍ତି। ଆଉ ସମସ୍ତେ ଏତେ ଲେଟ୍ରେ ବାହାରୁଛନ୍ତି, କିନ୍ତୁ ଏଇଠିକାର ବ୍ଲୁ ଫ୍ଲାଗ ବିଚ୍ର ୱାସରୁମ୍ ପୁରା ଗନ୍ଦା, ସେଇଟା କହିହେବନି, ପୁରା ଗନ୍ଦା। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ ଯିବା।
ଏବେ ଆମେ ଡିନର କରିବା ପାଇଁ ବସି ଆଉ ଏଠି ମୋ ବାବା ମାମା ବସିଛନ୍ତି, ସେମାନେ ବି ଖାନା ନେଇକି ବସିଛନ୍ତି ଆଉ ସବୁ ଖାଇବାକୁ ବସିଛନ୍ତି। ଏଇଠି ଆମର ଫାଇନାଲି ଡିନର ସରିଲା। ଆମମାନେ ଏବେ ଘରକୁ ଯାଉଛୁ ଆଉ ଏବେ ବ୍ଲଗ୍ କଣ୍ଟିନ୍ୟୁ କରି ହେଉନି। ତ ଏଇଠି ଦେଖିପାରୁଥିବେ ସମସ୍ତେ ବୁଲାବୁଲି କରୁଛନ୍ତି, କୋଲ୍ଡ ଡ୍ରିଙ୍କ ପିଉଛନ୍ତି, କିନ୍ତୁ ଆମମାନଙ୍କୁ ଆଉ ପୁରା ଟାୟାର୍ଡ଼, ପୁରା ସକାଳୁ ଯାଇକି ଏବେ ଆସିଲା ବେଳକୁ ପୁରା ଟାୟାର୍ଡ଼। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ବାଏ, ଗୁଡ଼୍ ନାଇଟ୍। ସୋ କାଲି ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଆଉ କାଲି ପରେ ମୁଁ ଭିଡ଼ିଓ ବନେଇବା ପାଇଁ ଆଉ ଏତେ ମାନେ ମୋତେ ଇଚ୍ଛା ବି ହେଲାନି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଗାଧା ପାଧା ସାରିକି, ଦେଖୁଥିବେ ଚୁଟି ବି ପୁରା ଓଦା ଅଛି, ଗାଧା ପାଧା ସରିଲା, ତାପରେ ଏବେ ଭିଡ଼ିଓ ନେଇକି ଆସିଲି ଆପଣମାନଙ୍କ ସହିତ। ଏଣ୍ଡ ତ କରିବାର ଅଛି। ତ ଆପଣ ସସ୍ପେନ୍ସ ଦେଖିଥିବେ କି ସସ୍ପେନ୍ସ ନାହିଁ, ଆମମାନେ ଯେଉଁ ଯାଇଥିଲୁ ସମୁଦ୍ରରେ କ'ଣ ହଜେଇକି ଆସିଲୁ, ସେଇଟା ମୁଁ ଆପଣମାନଙ୍କୁ ଏବେ କହିବି। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋ ଆନ୍ୟା ମାମାଙ୍କୁ ବ୍ଲେସ୍ କରିଛନ୍ତି, ଯେଉଁମାନେ ଆନ୍ୟା ମାମାଙ୍କ ପାଇଁ ୱିଶ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ହଁ, ସମୁଦ୍ରରେ ଆମର ଯେଉଁ ଅଙ୍କଲ ଅଛନ୍ତି ତାଙ୍କର ରିଙ୍ଗଟା ହଜିଗଲା, ସେଟା ବି ଗୋଲ୍ଡର ରିଙ୍ଗ ହଜିଗଲା। ପୁରା ଖେଳିଲୁ, ଧୁମଧାମରେ ଖେଳିଲୁ, ବହୁତ ମଜାମସ୍ତିରେ ଖେଳିଲୁ। ତାଙ୍କର ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ୱିଲିୟମ୍ସ ବ୍ଲଗ୍ କହିକି, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମୁଁ କହିଦେବି, ତାଙ୍କର ଚ୍ୟାନେଲ୍ ବି ଯାଇକି ସର୍ଚ୍ଚ କରିକିନା ଦେଖିଦେବେ। ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ଆଣ୍ଡ ସ୍କ୍ରିନ୍ରେ ବି ଦେଇଦେବି। ଆଉ ସେତେବେଳକୁ ତା ପୂର୍ବରୁ ହିଁ ତାଙ୍କର କ'ଣ ହେଲା ନା, ମାନେ ଖେଳୁଥିଲେ, ଠିକ୍ଠାକ୍ ଥିଲା। ସିଏ ସବୁବେଳେ କ'ଣ ଏଇ ରିଙ୍ଗରୁ ଏଇ ହାତ, ମାନେ ଏଇ ଫିଙ୍ଗରରୁ ଏଇ ଫିଙ୍ଗର, ଏଇ ଫିଙ୍ଗରରୁ ଏଇ ଫିଙ୍ଗର ଏମିତି କରୁଥିଲେ। ଆମ ହାତରେ ଗୋଟେ ମୁଦି ରହିଲେ ଆମେ ଅଟୋମେଟିକ୍ ଯଦି ଟାଇଟ୍ ଥିବ ବି ସେ ଲୁଣି ପାଣି ଆଣ୍ଡ ବାଲି ବାଜି ବାଜି ତାଙ୍କ ହାତ ଟାଇଟ୍ ବି ଥିଲା, କିନ୍ତୁ କେମିତି କ'ଣ ହେଲା ଗୋଟେ ଅଚାନକ ସେ ମାନେ ସେ ଦେଖୁଛନ୍ତି ଯେ ବାଲି ପାଣିରେ ଭାସିକି ପଳାଉଛି, ହାତରୁ ଖସିକିନା ଭାସିକି ପଳାଉଛି। ତ ସିଏ ଆଉ କିଛି ସେଇଠି ଆଉ କିଛି କରିବି ହେଲାନି। ବହୁତ ସାରା ଖୋଜିଲୁ କିନ୍ତୁ କିଛି ପାଇଲୁନି। ତ ଖୋଜିଲା ପରେ ବି ବହୁତ ସମୟ ଖୋଜା ଖୋଜି ସରିଲା, ତାପରେ ଆମେମାନେ ପଳେଇ ଆସିଲୁ। ତ ଆପଣମାନଙ୍କୁ ଜଣେଇଦେଲୁ କେମିତି କ'ଣ ହେଲା। ଆଉ ଆନ୍ୟା ମାମାଙ୍କର ବର୍ଥଡ଼େ ବ୍ଲଗ୍ ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି, ଆଉ ବହୁତ ସାରା ବ୍ଲେସ୍ କରନ୍ତୁ ଆନ୍ୟା ମାମାଙ୍କୁ। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you, bye bye.